ଆଚ୍ଛା ପିଲାମାନେ, ଏବେ ଦେଖିବା ଆମେ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବରରେ କ'ଣ ଦେଇଛି? 2 ନମ୍ବର ଫାର୍ଷ୍ଟ ବିଟ୍ ଦେଖ। ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ 3 ଆଉ -5 ହେଲେ ସମୀକରଣ ନିରୂପଣ କର। ମାନେ କ'ଣ କହିଦେଲା? ଆଲଫା ଆଉ ବିଟା ଦେଇଦେଲା। ଏତିକି ଆମେ ଜାଣିପାରିଲେ ନା? ମୂଳଦ୍ୱୟ କେତେ? -3 ଆଉ -5, ହଁ କି ନାହିଁ? ବର୍ତ୍ତମାନ 3 ଆଉ -5 ଦେଇଦେଇଛି। ବର୍ତ୍ତମାନ ସେ କ'ଣ କହିଛି? କ'ଣ ସମୀକରଣ ବାହାର କର। ତାହେଲେ ଆମେ ଗୋଟିଏ କନସେପ୍ଟ ଜାଣିଥିଲେ ଯେ ଦ୍ୱିଘାତୀ ସମୀକରଣ ଦୁଇଟା ରୂପରେଖ ଅଛି, ଗୋଟେ a square a x square plus b x plus c ଗୋଟେ ଜିରୋ। ଏଇଟା ହେଉଛି ଫାର୍ଷ୍ଟ ରୂପରେଖ। ସେକେଣ୍ଡ ରୂପରେଖ ଲାଷ୍ଟ ପାର୍ଟ 6ରେ ମୁଁ କ'ଣ କହିଛି, ତାର ଭିଡ଼ିଓ ବି, ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ମାନେ କ'ଣ ଡେସ୍କ୍ରିପସନ୍ରେ ଦେଇଦେବି। ଆଚ୍ଛା, ସେଥିରେ ମୁଁ କ'ଣ ଶିଖେଇଥିଲି ଯେ x square minus alpha plus beta whole into x plus alpha into beta is equal to 0। ଯଦି ଇଏ ରୂପରେଖ କେତେବେଳେ ଜାଣିଥିବ? ଯେତେବେଳେ ଦୁଇଟି ବୀଜ ଜାଣିଥିବ, ହଁ କି ନାହିଁ? ତାହେଲେ ଆମେ ଦୁଇଟା ବୀଜ ଜାଣିଛନ୍ତି ନା? ହଁ, ନିଶ୍ଚିନ୍ତ ଜାଣିଛନ୍ତି। ତାହେଲେ ସେ କ'ଣ କହିଲା? ଦୁଇଟି ଦ୍ୱିଘାତୀ ସମୀକରଣର 3 ଆଉ -5 ହେଲେ ସମୀକରଣ ନିରୂପଣ କର। ଆଚ୍ଛା, ଆଲଫା କେତେ? 3। ବିଟା କେତେ? -5। ଠିକ୍ ଅଛି। ତାହେଲେ ଆମେ ରୂପରେଖ ଜାଣିଛନ୍ତି କ'ଣ? X square minus alpha plus beta whole into x plus alpha into beta is equal to 0। ତାହେଲେ ଆମେ ଭ୍ୟାଲୁ ପକାଇଦେବା। X square minus alpha plus beta କେତେ? 3 ପ୍ଲସ୍ -5 କେତେ ହେଲା? -2, ହଁ କି ନାହିଁ? Whole into x plus alpha into beta 3, alpha into beta ଲେଖି ଦେଉଛି, ତୁମେ ବୁଝି ନ ପାରିବ। 3 ହୋଲ୍ ଇଣ୍ଟୁ -5, ହଁ କି ନାହିଁ? Is equal to 0। ଏଟାକୁ ଏଇଠି ଲେଖି ଦେଉଛି, ଦେଖ ମୁଁ ସୁବିଧା ହେବ। ଇମ୍ପ୍ଲାଇଜ୍ that ଏବେ କେତେ ହେଲା? ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ 2x। ଏଠି ଅଛି 5 3 15, କିନ୍ତୁ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍। ଫର୍ମୁଲା ଜାଣିନାହାନ୍ତି? Plus into minus minus, minus minus plus, plus plus minus minus। ଏଇଟା ଜାଣିଛ ନା ଚାରିଟା କନସେପ୍ଟ? ଯଦି ଜାଣିନାହ, ଟିକେ ଏଇଠି ଲେଖି ଦେଉଛି ଦେଖ। ମାଇନସ୍ ହୋଲ୍ ଇଣ୍ଟୁ ମାଇନସ୍ ଗୁଣନ କେସ୍ରେ ପ୍ଲସ୍, ମାଇନସ୍ ଗୁଣନ plus is equal to minus, plus ଗୁଣନ minus is equal to minus, plus into plus is equal to plus। ଏଇ ଚାରିଟା କନସେପ୍ଟ, ହଁ କି ନାହିଁ? ତାହେଲେ ଏଠି କ'ଣ ଅଛି? ପ୍ଲସ୍ ମାଇନସ୍ କ'ଣ ହେବ? ପ୍ଲସ୍ କେଉଁଠି ଅଛି? ମାଇନସ୍ କ'ଣ ହେବ? ମାଇନସ୍। ତାହେଲେ -15, -15 is equal to 0, ହଁ କି ନାହିଁ? ଏବେ ସେ କ'ଣ କହିଛି? ସମୀକରଣ ରୂପରେଖ, ସମୀକରଣ ରେଡ଼ି ହେଇଗଲା, ହଁ କି ନାହିଁ? ଦେଖ, ଏଇଟା ହେଲା ସମୀକରଣ, ବୁଝିପାରୁଛ? ଫାର୍ଷ୍ଟ ବିଟ୍ କମ୍ପ୍ଲିଟ୍। ଏବେ ସେକେଣ୍ଡ ବିଟ୍କୁ ଯିବା।
ଫୁଲ ବୋବାଲ।
ସେକେଣ୍ଡ ବିଟ୍ରେ କ'ଣ ଦେଇଛି? M x square minus 2x plus 2m minus 1 is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ ଦେଇଦେଇଛି 3 ହେଲେ ଏମ୍ର ମାନ ନିରୂପଣ କର। ଯଦି ଇଏ କେସ୍ରେ କ'ଣ କହିଛି ଦେଖ, ସମୀକରଣ ଦେଇଦେଇଛି, ଏମ୍ର ଭଲ ଭ୍ୟାଲୁ ବାହାର କର। ଠିକ୍ ଅଛି, ଏଥିରେ ଆମେ କ'ଣ କରିବା? ଆମେ କିଛି କରିବା ନାହିଁ, ଆମେ ଖାଲି ଏ ବି ସି ବାହାର କରିଦେବା। ଏ କେତେ? ଏ ହେଲା ଏମ୍, ବି କେତେ? -2, ସି କେତେ? ଇଏ ଟୋଟାଲଟା ସି, ତାହେଲେ 2m minus 1, ହଁ କି ନାହିଁ? ଏ ବି ସି ପାଇଗଲେ। ବର୍ତ୍ତମାନ ସିଏ କ'ଣ କହିଛି? ସମୀକରଣର ମୂଳ ଗୁଣଫଳ ହେଲା 3। ମାନେ କ'ଣ? ମୂଳଦ୍ୱୟର ଗୁଣଫଳ ମାନେ ସିଏ ଏହା କହିବାକୁ ଚାହିଁଲା ଆଲଫା ଇଣ୍ଟୁ ବିଟା କେତେ? 3। କିନ୍ତୁ ଆମେ ଜାଣିଛନ୍ତି ଆଲଫା, ଆମେ ଜାଣିଛନ୍ତି ଏଇଟା ସିଏ ଦେଇଦେଇଛି, ହଁ କି ନାହିଁ? ଆମେ ଜାଣିଛୁ କ'ଣ? ପେଣ୍ଡୁଳି ଆମେ ଜାଣିଛୁ କ'ଣ? ଜାଣିଛୁ କ'ଣ ଜାଣିଛୁ? ଆଲଫା ଇଣ୍ଟୁ ବିଟା ହେଲା c by a is equal to 3 ସିଏ ଦେଇଛି। ତାହେଲେ ସି କେତେ? ସି ବାଇ ଏ କେତେ? ସି କେତେ ଆମର ଏଠି ବାହାରିଛି? ସି ବାହାରିଛି 2m minus 1 by a କେତେ? ଏ ହେଲା m is equal to 3। ତାହେଲେ ଏଇଟାକୁ ଏଇଠି ଲେଖି ଦେଉଛି ଦେଖ। ତାହେଲେ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେବ ନା ନାହିଁ? କ୍ରସ୍ ମଲ୍ଟିପ୍ଲିକେସନ୍ ମାନେ କ'ଣ? ବଜ୍ର ଗୁଣନ। ତାହେଲେ ଏଇଟା ଆ ସହିତ, ଏଇଟା ଆ ସହିତ, ଦେଖ ଯଦି ଜାଣିପାରୁନା ଯଦି, ଏଇ ଏମ୍ଟା ଯେଉଁ ଅଛି ଏଇଟା ଆ ସହିତ ଗୁଣା ହେବ, ଏଇଟା ଆ ସହିତ ଗୁଣା ହେବ। ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍। ମୁଁ ଅଲରେଡ଼ି କହନ୍ତି ନା ସହ ସମୀକରଣ ଏ କନସେପ୍ଟ କୁହାହେଇଛି। ସହ ସମୀକରଣର ଭିଡ଼ିଓ ମୁଁ ଏଇ ଭିଡ଼ିଓର ଲିଙ୍କରେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆଚ୍ଛା, ତାହେଲେ ଏଠି କେତେ ହେଇଗଲା? ଏଇଟା ଦେଖ, ଏଇଠି ଲେଖିଦେଉଛି। ତାହେଲେ implies that 3m is equal to 2m minus 1।
ତାହେଲେ ଏବେ ଦେଖ, ଗୋଟେ 3m ଏପଟରେ ଅଛି, 2m ସେପଟରେ ଅଛି। ଏବେ କ'ଣ କଲି ମୁଁ? ଦୁଇଟାକୁ ଗୋଟିଏ ଏମ୍ କାଟାଗୋରୀ ଜିନିଷକୁ ଗୋଟେ ଆଡ଼କୁ ନେଇ ଆଇଲି, ଗୋଟେ ପଟରେ, ଆଉ ସବୁକୁ ସେପଟକୁ ଫୋପାଡ଼ି ଦେବି, ଏହା ହିଁ କରିବି। ତାହେଲେ ଏଠି କ'ଣ କଲି? 3m minus 2m, କାରଣ ସେଠି ପ୍ଲସ୍ ଥିଲା, ଏପଟକୁ ଆସିଲେ କ'ଣ ହେବ? ମାଇନସ୍। ସେପଟରେ କ'ଣ ଅଛି? -1। ତାହେଲେ ଏମ୍ କିଛି କେତେ ହେଇଗଲା? -1। ଏଇଟା ହିଁ ତ ମାଗିଛି ସିଏ। ସେ ମାଗିଥିଲା କ'ଣ କି ଏମ୍ର ମାନ ନିରୂପଣ। ଏମ୍ କେତେ ବାହାରିଲା? -1। ବୁଝିପାରୁଛ? ଆଚ୍ଛା, ଥାର୍ଡ଼ ବିଟ୍ ଦେଖିବା। ଦେଖ, ଆଚ୍ଛା ପିଲାମାନେ, ଏବେ ଦେଖିବା ଆମେ 2 ନମ୍ବର ଥାର୍ଡ଼ ବିଟ୍। 2 ନମ୍ବର ଥାର୍ଡ଼ ବିଟ୍ କ'ଣ ଦେଇଛି ଦେଖ। X square minus p x plus 2 is equal to 0। ଏଇଟା ଗୋଟେ ସମୀକରଣ ଦେଇଦେଇଛି, ହଁ କି ନାହିଁ? ସମୀକରଣ ଗୋଟିଏ ମୂଳ ହେଉଛି 2 ହେଲେ ପିର ମାନ ବାହାର କର। ମାନେ ଏଇଟା ଦେଖ, ଏଇଟା ଟିକେ କୋଶ୍ଚିନ୍କୁ ଅଲଗା ଟାଇପ୍ର ପଚାରିଲା। ଏଠି ପଚାରୁଥିଲା ମୂଳ ଗୁଣଫଳ ଦେଇ ଦେଉଥିଲା, ଏଠି ଦେଇ ଦେଉଥିଲା ଆଲଫା ବିଟା ଦେଇ ଦେଉଥିଲା, ଏଠି ଟିକେ ଅଲଗା ଟାଇପ୍ର। ଏଠି କୋଶ୍ଚିନ୍ ବି ଯଦି ଅଲଗା ଦେଇଛି, ଆମେ ମାନେ କହନ୍ତି ନା, ବାହାର କରିବାର ଆପ୍ରୋଚ୍ ବି ଅଲଗା ହେବ। କ'ଣ କରିବା? ଏଥିରେ କିଛି ନାହିଁ। ମୂଳ ଦେଇଦେଲା କେତେ? ମନେକର କ'ଣ ଦେଇଦେଲା? ଗୋଟେ ଭ୍ୟାଲୁ ଦେଇଦେଲା 2। ତାହେଲେ ସେ ଯେଉଁ ମୂଳ ଦୁଇଟା ବାହାରେ, ସେଇଟା ସାଟିସ୍ଫାଏ କରେ କି ନାହିଁ? ମନେକର x plus 2 is equal to 0, ଏକ୍ସର ଭ୍ୟାଲୁ କେତେ? -2। ତାହେଲେ ଏକ୍ସର ଭ୍ୟାଲୁ -2 ପକାଇଦେଲେ 0 ହେଇଯାଉଛି। ତାହେଲେ ଏଠି ବି ସେମ୍ କନସେପ୍ଟ, ଯଦି ଗୋଟିଏ ମୂଳ 2 ହେଲେ ପିର ମାନ ବାହାର କର। ମାନେ ଇଏ ଗୋଟେ ମୂଳ 2, ମାନେ ଇଏ 2ଟାକୁ ସେଥିରେ ପକାଇଦେଲେ ସେ ଦୁଇ ସେ ସମୀକରଣରେ ସେ ମାନେ ମୂଲ୍ୟ ଇଜିକାଲ୍ ଟୁ ପରେ କେତେ ଅଛି? 0, 0 ହିଁ ହେବ। ତାହେଲେ ସେଥିରେ ଗୋଟେ ଅଜ୍ଞାତ ରାଶି ଦେଇଦେଇଛି, କ'ଣ? ପି ଦେଇଦେଇଛି, ପିର ମାନ ବାହାର କର। ବୁଝିବା ପାଇଁ ଅସୁବିଧା ହେବ ବି ନାହିଁ ଜମାରୁ, କାରଣ ସେ କନସେପ୍ଟ ଯିଏ ଦେଖିଥିବ। ତଥାପି ବି ଦେଖିଦିଅ। ଏଇଠି ଦେଖ, ଏଇଟା ସମୀକରଣ ଦେଇଦେଲା, ଗୋଟେ ମୂଳ 2 ଦେଇଛି, ମାନେ କ'ଣ? ଏକ୍ସ ଜାଗାରେ ଆମେ 2 ବସେଇ ଦେବା, କିଛି କରିବା ନାହିଁ, ଏକ୍ସ ଜାଗାରେ 2 ବସେଇ ଦେବା। ଦେଖ, ଏକ୍ସ ଜାଗାରେ 2 ବସେଇଲେ କେତେ ହେଇଯିବ? ଇମ୍ପ୍ଲାଇଜ୍ that 2ର ସ୍କୋୟାର କେତେ? 4। ସେଟା ନେକ୍ସଟ ଷ୍ଟେପ୍ରେ କରିବା। P into 2 plus 2 is equal to 0, ହଁ କି ନାହିଁ? ତାହେଲେ ଏଇଟା ହେଲା 4 minus 2p plus 2 is equal to 0, ହଁ କି ନାହିଁ? ବର୍ତ୍ତମାନ 4 2 କେତେ? 6। ତାହେଲେ implies that 6 minus 2p is equal to 0। 2p is equal to, 2 ପିଟାକୁ ସେପଟକୁ ନେଇଗଲି, ତାହେଲେ ଏଇଟା କେତେ ହେଲା? 6, ଏପଟେ ରହିଛି 6। ତାହେଲେ ପି is equal to କେତେ? 6 ବାଇ 2 କେତେ ହେଇଗଲା? 3। ତାହେଲେ ପିର ଭ୍ୟାଲୁ କେତେ? ପିର ମାନ କେତେ? 3। କେତେ ସହଜ ଦେଖୁଛ, କିଛି କରିବାର ନାହିଁ। ଦେଖ, ଫୋର୍ଥ ବିଟ୍ ଦେଖ, 4x square minus 2x plus c is equal to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ, ଭିନ୍ନ ନୁହେଁ ମାନେ କ'ଣ? ସମାନ ମାନେ କ'ଣ? ସମାନ ମାନେ କ'ଣ? ଏକ ଓ ଅଭିନ୍ନ, ଏ ଟର୍ମଟା କେଉଁଠି ପଢ଼ିଥିଲେ? D is equal to 0। ତାହେଲେ d is equal to 0 ହେଲେ ସିର ମାନ ବାହାର କର। ସେ କହିଛି d is equal to 0, ସେ ଏଇଆ କହିଦେଇଛି। ମାନେ ସେ ଏମିତି ଡାଇରେକ୍ଟ କହିନି, ସେ ଡାଇରେକ୍ଟ କହିନି, ସେ ଚାହୁଁଛି ଯେ ତୁମେ ଏ କନସେପ୍ଟ ଜାଣିଛ, ପଢ଼ିଛ, d greater than 0, d is equal to 0, d less than 0, A concept ପଢ଼ିଛ। ଯଦି ପଢ଼ିଛ ତାହେଲେ ଏଇଟା କର। ଢାବା ମାରିପାରିବନି। ଢାବା ମାରି ମାରି କେତେ ସମୟ? ଗୋଟିଏ ଦୁଇଟା ଠିକ୍ ହେଇଯିବ, କ'ଣ ସବୁ ଠିକ୍ ହେଇଯିବ? ପାସ୍ ତ ହେଇପାରିବନି ଢାବା ମାରିଲେ, ହଁ କି ନାହିଁ? ତାହେଲେ ଏକ ଅଭିନ୍ନ ମାନେ କ'ଣ? D is equal to 0। ଆମର କ'ଣ ଦୁଇ ତିନିଟା କନସେପ୍ଟ ଦେଲେ, ଏ ବାସ୍ତବ ଓ ଅସମାନ, ବାସ୍ତବ ଓ ସମାନ ଆଉ ଅବାସ୍ତବ, ହଁ କି ନାହିଁ? ଏ ତିନିଟା concept, d greater than 0, d is equal to 0, d less than 0। ବର୍ତ୍ତମାନ ଏବେ କ'ଣ କଲା? D is equal to 0, ତାହେଲେ ଅଭିନ୍ନ ହେଲେ ମାନେ କ'ଣ? ସେ ଇନଡାଇରେକ୍ଟ କହିଥିଲା d is equal to 0। ତାହେଲେ ଡି କେତେ? B square minus 4 ac is equal to 0, ସେ ଏଇଆ କହିଛି। ତାହେଲେ ଏଠି ଏ କେତେ? ଏ ହେଲା 4, ବି କେତେ? -2, ସି କେତେ? ପ୍ଲସ୍ ସି, ହଁ କି ନାହିଁ? ତାହେଲେ ଇମ୍ପ୍ଲାଇଜ୍ that ଏବେ ଖାଲି ଏଇ ଭ୍ୟାଲୁ ଗୁଡ଼ାକ ପକାଇଦେବା। ବି କେତେ ଏଠି ହେଲା? -2, ତାହେଲେ -2ର whole square minus 4, a କେତେ? 4, ସି କେତେ? ସିଟା c is equal to 0। ତାହେଲେ ଏଇଟା କେତେ ହେଲା? 4 ମାଇନସ୍ 4 16, 16 c is equal to 0। ତାହେଲେ 16 ସି ସେପଟକୁ ପଳେଇଲେ କେତେ ହେଇଯିବ? 16 c is equal to 4, c is equal to କେତେ? 1। ଏଇଠି ଲେଖି ଦେଉଛି। ତାହେଲେ ସି is equal to କେତେ? 4 ବାଇ 16, 4 ଚଉ 16, 1/4। ସିର ଭ୍ୟାଲୁ କେତେ ହେଲା? 1/4। କଷ୍ଟ? ଜମାରୁ କଷ୍ଟ ନୁହେଁ, ଭାରି ସହଜ।
ହଁ କି ନାହିଁ? ଏବେ ଦେଖିବା ଫିଫ୍ଥ ବିଟ୍। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ଯେ ସେଇ 2 ନମ୍ବରର ଭି କ'ଣ ଦେଇଛି? 5x square plus 2x plus k is equal to 0। ସମୀକରଣ ମୂଳ ଦେଇଦେଲା -2 ହେଲେ କେର ମାନ। ଏଇଭଳିଆ ଗୋଟେ କରିଛନ୍ତି ଅଲରେଡ଼ି, ଏଇଭଳିଆ ଗୋଟେ କରିଛନ୍ତି। କ'ଣ ଗୋଟେ ଭ୍ୟାଲୁ ଦେଇଦେଲା -2, ତାହେଲେ ଡାଇରେକ୍ଟ ପକାଇଦେବା ନା ସେଇଥିରେ ଏକ୍ସ ଜାଗାରେ ସେ -2 ପକାଇ ଦିଅ। ଦେଖ, 5 ହୋଲ୍ ଇଣ୍ଟୁ -2ର whole square plus 2 into -2 plus k is equal to 0। ତାହେଲେ ଏଇଟା କେତେ ହେଲା? 5 ଇଣ୍ଟୁ -2ର ସ୍କୋୟାର କେତେ ହେବ? 4 plus 2 into -2, -2 କେତେ ହେଲା? -2 ଇଣ୍ଟୁ 2 କେତେ ହେବ? -4। ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେବ? ମାଇନସ୍। ତାହେଲେ -4 plus k is equal to 0। ତାହେଲେ ଇମ୍ପ୍ଲାଇଜ୍ that 20 minus 4 plus k is equal to 0। ତାହେଲେ ଇମ୍ପ୍ଲାଇଜ୍ that 20ରୁ 4 ଗଲେ କେତେ? 16। 16 plus k is equal to କେତେ? 0। କେ is equal to କେତେ? -16। ହଁ କି ନାହିଁ? କେର ଭ୍ୟାଲୁ କେତେ ବାହାରିଲା? -16। ଆଚ୍ଛା, ଏବେ ଦେଖିବା ଆମେ ଭି ଆଇ। ଦେଖ, ସମୀକରଣ ଦେଇଦେଲା x square minus k x plus 6 is equal to 0। ସମୀକରଣର ଦେଖ, ଏଇଟା ସେମ୍ ଉପରେ ଯାହା ଅଛି ସେ, ସେଥିପାଇଁ ମୁଁ ଡଟ୍ ଡଟ୍ ମାରିଦେଇଛି। ତାହେଲେ ସମୀକରଣର ମୂଳ 3 ହେଲେ କେର ମାନ ସେମ୍ ଡିଟୋ ଉପରେ ଯାହା କେ ଏକ୍ସ ଜାଗାରେ ସେ ମୂଳକୁ ପକାଇଦେବ। କ'ଣ କରିବ? ଏକ୍ସ ଜାଗାରେ ପକାଇଦେଲେ ତାହେଲେ 3, ତାହେଲେ 3ର square minus k whole into 3 plus 6 is equal to 0। ତାହେଲେ ଏଇଟା 9 minus 3k plus 6 is equal to 0। ତାହେଲେ 9ରୁ 6 ଗଲେ କେତେ? 9 6, 9 6, ଏଠି ଯିବନି, ଦୁଇଟାଙ୍କ ପ୍ଲସ୍ ଅଛି। ତାହେଲେ 15 minus 3k is equal to 0। ହଁ କି ନାହିଁ? ବର୍ତ୍ତମାନ 3 କେଟାକୁ ସେପଟକୁ ପଳାଇଲେ, ତାହେଲେ implies that 15 is equal to 3k। ତାହେଲେ ଏପଟକୁ ନେଇ ଆସିବ, କେ is equal to କେତେ? 15 ବାଇ 3। ତିନିଟା ଏଠି ହରା ହେଇଯିବ। ଏଇଟା କେତେ ହେଇଗଲା? 5। ତାହେଲେ କେର ଭ୍ୟାଲୁ କେତେ ବାହାରିଲା? 5। ବୁଝିପାରୁଛୁ କେତେ ସହଜ? ଏଠି -16 ହେଲା, ଏଠି 5 ବାହାରିଲା। Put the formula, get the answer. କିଛି ଏଥିରେ ରକେଟ୍ ସାଇନ୍ସ କିଛି ନାହିଁ, ହଁ ହେଲା। ତାପରେ ଦେଖ ଭି ଡବଲ୍ I. ଇଏ ସମୀକରଣ ଦେଇଦେଇଛି 2x square plus kx plus 3 is equal to 0। ଦୁଇଟିର ମୂଳ ବାସ୍ତବ ସମାନ ହେଲେ କେର ଭାବ। ମାନେ ସେ ଇନଡାଇରେକ୍ଟଲି ପଚାରିବା ପାଇଁ ଏହା ଚାହୁଁଛି, ତୁମେ ଡି ବିଷୟରେ, ପ୍ରଭେଦକ ବିଷୟରେ ଜାଣିଛ ତ? ଜାଣିଛ ଯଦି କ'ଣ ଜାଣିଛ? ସେ ଚାହୁଁଛି ଯେ ତୁମେ ବାସ୍ତବ ସମାନ କନସେପ୍ଟଟା ଜାଣ। ବାସ୍ତବ ସମାନ କେଉଁଥିରେ? ବାସ୍ତବ ଅଭିନ୍ନ, ବାସ୍ତବ ସମାନ ସେକେଣ୍ଡରେ ଆସୁଛି। ତାହେଲେ ଡି is equal to 0 କଥା କହୁଛି, ବୁଝିପାରିଲ? ଏଇ ମୂଳଦ୍ୱୟର ବାସ୍ତବ ସମାନ ମାନେ କ'ଣ? D is equal to 0 concept କହୁଛି। ତାହେଲେ ସିଏ କହିଲେ ଯେ ମୂଳଦ୍ୱୟ ବାସ୍ତବ ସମାନ ହେଲେ କେର ମାନ ବାହାର କର। କେର ମାନ ବାହାର କରିବା ମାନେ କିଛି ନାହିଁ, ଆମେ ଏ ବି ସି ବାହାର କରିଦେବା। କ'ଣ ଅଛି? ଏ କେତେ? 2। ବି କେତେ? କେ। ସି କେତେ? 3। ବର୍ତ୍ତମାନ ଏତିକି ହେଇସାରିଲା ପରେ ଆମେ କ'ଣ କଲେ ଯେ ପ୍ରଭେଦକ ବାହାର କରିବା। ଡି ମାନେ କ'ଣ? Discriminant b square minus 4ac is equal to 0। ତାହେଲେ ବି କେତେ ଏଠି? ବି କେତେ ହେଲା? କେ, କେର ସ୍କୋୟାର ମାଇନସ୍ 4 ଏ କେତେ? 2। ବି କେତେ? 3। 2 into 3 is equal to 0। 4 ଦୁନେ 8, 8 3, 8 କେ 8, 8 ଦୁନେ 16, 8 3 24। ଏଇଭଳିଆ ହିଁ ତ କରୁଛ ନା? କିନ୍ତୁ ଟିକେ ପଣିଖିଆ ଟିକେ ଜାଣିଥିଲେ ସ୍ପିଡ଼ କରିବ, ହଁ କି ନାହିଁ? ଧୀରେ ଧୀରେ ନୂଆ ନୂଆ କରୁଛ, ତାହେଲେ ଚଳିବ, କିଛି ଭୁଲ ଅସୁବିଧା ନାହିଁ। ଏଇଟା ଦେଖ, ଏଇଠି କରିଦେଉଛି। ତାହେଲେ ଏଇଟା କେତେ ହେଇଯିବ? କେ ସ୍କୋୟାର ମାଇନସ୍ ଏଇଟା କେତେ ହେଲା? 24 is equal to 0। କେ କେତେ? 24ର ରୁଟ୍ ଓଭର, ହଁ କି ନାହିଁ? 24ର ରୁଟ୍ ଓଭରକୁ ଆମେ ଏମିତି ଭାଙ୍ଗି ପାରିବାନି? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ, ସରି, 2 ଦୁନେ 4 ଦୁନେ 8। ଆମେ ଏମିତି କରିଦେବା, 12 ଇଣ୍ଟୁ 2 କରିଦେବା। ଦେଖ, 12 ଇଣ୍ଟୁ 2 କରିଦେଇପାରିବା। ଅର୍ ପୁଣି 4 ତିରି 4 ତିରି 12 ଇଣ୍ଟୁ 2 ଲେଖିପାରିବା। ବର୍ତ୍ତମାନ ଏଇଟାକୁ ଏମିତି ଲେଖିପାରିବାନି? 4ର ରୁଟ୍ ଓଭରଟା କେତେ? 2 ନୁହଁ କି? ତାହେଲେ 2 ହୋଲ୍ ଇଣ୍ଟୁ ରୁଟ୍ 6। କେର ଭ୍ୟାଲୁ କେତେ? 2 ରୁଟ୍ 6। ଟିକେ ଭାଙ୍ଗିବା ଶିଖିବ, ଧୀରେ ଧୀରେ କରିଚାଲ, ଦେଖ ହେଇ ଚାଲିବ।
ଟିକେ ଟିକେ ନୂଆ ନୂଆ କଷ୍ଟ ଲାଗୁଥିବ, ଥରେ କରିସାରିଲା ପରେ ସେକେଣ୍ଡ ଟାଇମ୍ ବେଳକୁ ତୁମକୁ ଉଡ଼ିବ, ହଁ କି ନାହିଁ? ଆମେ ଏପର୍ଯ୍ୟନ୍ତ 2 ନମ୍ବର କମ୍ପ୍ଲିଟ୍ କରିଦେଲେ। ଏବେ ଦେଖିବା ନେକ୍ସଟରେ ଆମେ ଦେଖିବା 3 ନମ୍ବର। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା 3 ନମ୍ବର। 3 ନମ୍ବରରେ କ'ଣ ଦେଇଛି ଦେଖ। 3 ନମ୍ବର ଦେଇଛି, ଚାରିଟା ଅପସନ୍ ଦେଇଦେଇଛି, ଉପରର କ୍ୱେଶ୍ଚନ୍ ପଚାରିଛି। ସେ କହିବାକୁ ଚାହୁଁଛି ଯେ ତୁମେ ଏ ବିଷୟରେ ଜାଣିଛ କି ନାହିଁ, କାରଣ କନସେପ୍ଟ ଯଦି କ୍ଲିଅର୍ ଅଛ ତାହେଲେ ଏଇଟା କରିପାରିବ। ଦେଖ, କିଛି ନାହିଁ, ବହୁତ ସହଜ କ୍ୱେଶ୍ଚନ୍ ଅଛି। ଦେଖ କ'ଣ କହିଛି, ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସର ଦ୍ୱିଘାତୀ ସମୀକରଣ? ଏକ୍ସର ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ମାନେ ମ୍ୟାକ୍ସିମମ୍ ଘାତ 2 ହେବ। ଆଚ୍ଛା ଠିକ୍ ଅଛି, ଏଇଟା ଦେଖିବା, x square minus x minus 12 is equal to 0। ଏଇଟା ତ ହେଇଗଲାଣି, ଫାଷ୍ଟ ଦେଖୁ ଦେଖୁ ହେଇଗଲା, ଆଉ ବଳକା ଦେଖିବାର ନାହିଁ। କିନ୍ତୁ ଅନ୍ୟମାନେ ହେବେନି କାହିଁକି? ଦେଖ, ଏଇଟା ହେଲାନି କାହିଁକି? ଏଇଟା ଯଦି ଏଇଟା ନଥାନ୍ତା, ଏଇଟା ଯଦି ଫୋର୍ଥରେ ଥାନ୍ତା, ଏଇଟା କାହିଁକି ହେବନି କାହିଁକି? ଦେଖ, ଏଇଟାକୁ ଏଠି ଲସାଗୁ କେତେ ଯିବ? ଏକ୍ସ ସ୍କୋୟାର ଉପରେ କେତେ ହେବ? ହରରେ ହରି ଲବରେ ଗୁଣିବି, ହରରେ ହେଲେ x fourth plus 1 is equal to 3। ଦେଖ, ଏଠି ତ ମ୍ୟାକ୍ସିମମ୍ ଘାତ 4 ହେଇଗଲାଣି, ଏଟା ଦୁଇ ଘାତି ହେଇପାରିବ କି? ଏଟା ଚାରି ଘାତି ହେଇଗଲାଣି, ବୁଝିପାରିଲେ? ଏଟା ସେଥିପାଇଁ ହେଲା ନାହିଁ। ଏଟା କାହିଁକି ହେଲା ନାହିଁ? ଦେଖ, ଏଠି ବି ସେଇଭଳିଆ, ଏଠି ବି ଲସାଗୁ କେତେ ଯାଇଥାନ୍ତା? ଏକ୍ସ। ଏ ଉପରେ ଲବ ହେଇଥାନ୍ତା, ହର ହେଇଥାନ୍ତା, ଏଇ ତଳେ ଯେଉଁ ହରଟା ଥାନ୍ତା ଏକ୍ସ, ଏକ୍ସଟା ଯାଇକି ଏଇ ଏକ୍ସ ସ୍କୋୟାରରେ ଗୁଣା ହେଇଥିଲେ ହେଇଥାନ୍ତା ନା ଏକ୍ସ କ୍ୟୁବ୍, ତାହେଲେ ଏଇଟା ତିନି ଘାତି ସମୀକରଣ ହେଇଯାଇଥାନ୍ତା, ଏଇଟା ଦୁଇ ଘାତି ହେଇନଥାନ୍ତା। ଇଏ କେସ୍ରେ ଦେଖ, ଏଇଟା ଗୁଣନ ଏକ୍ସରେ ଏକ୍ସ ଗୁଣା ହେଇଥିଲେ ଏକ୍ସ ସ୍କୋୟାର, ଫେର ଏକ୍ସ ସ୍କୋୟାରରେ ଏକ୍ସ ଗୁଣା ହେଇଥିଲେ ଏକ୍ସ କ୍ୟୁବ୍ ହେଇଥାନ୍ତା, ହଁ କି ନାହିଁ? ତାହେଲେ ଏଇଟା କ'ଣ ତିନି ଘାତି ହେଇଯାଇଥାନ୍ତା। ସେଥିପାଇଁ ଇଏ ତିନିଟାଙ୍କ ହେଲା ନାହିଁ, ଏଇଟା ହେଲା। ବୁଝିପାରୁଛୁ ଏଟା କାହିଁକି ହେଲା, ଏଇଟା କାହିଁକି ହେଲା ନାହିଁ, ଏହାର କାରଣ ବୁଝିପାରୁଥିବ। ଏବେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଦେଇଛି? 7x square minus 9x plus 2 is equal to 0 ସମୀକରଣ ମୂଳଦ୍ୱୟର ସ୍ୱରୂପ କ'ଣ? ମୂଳଦ୍ୱୟର ସ୍ୱରୂପ ମାନେ, ମୂଳଦ୍ୱୟ ମାନେ ଆଲଫା ବିଟା ପଢ଼ିଛନ୍ତି, ସ୍ୱରୂପର କନସେପ୍ଟ ବି ଯଦି ଯେଉଁମାନେ ଦେଖିନାହ, ଏ ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖି ସାରିଲା ପରେ ଜଷ୍ଟ ଆର ଏଇ ଭିଡ଼ିଓର ତଳେ ଲିଙ୍କ୍ ଦେଇଦେଇଥିବି, ଭିଡ଼ିଓର ମାନେ ପ୍ରଭେଦକ ଆଉ ତା'ର ମୂଳଦ୍ୱୟର ସ୍ୱରୂପର କନସେପ୍ଟ ଅଛି, ସେଟାକୁ ନିହାତି ଦେଖିଦିଅ। ଆଚ୍ଛା ହଉ, ବର୍ତ୍ତମାନ ମୂଳଦ୍ୱୟର ସ୍ୱରୂପ କ'ଣ କହିଛି? ମୂଳଦ୍ୱୟର ମାନେ କ'ଣ? ଆଲଫା ପ୍ଲସ୍ ଆଲଫା ଆଉ ବିଟା ଭିତରେ ସମ୍ପର୍କ ପଚାରିଛି, ସ୍ୱରୂପ କ'ଣ ପଚାରିଛି। ସେ କ'ଣ ଅପସନ୍ କ'ଣ ଦେଇଛି ଦେଖ, ବାସ୍ତବ ସଂଖ୍ୟା ଓ ପରସ୍ପର, ମାନେ ଇନଡାଇରେକ୍ଟଲି ସେ ସେଇଆକୁ ଏହି ହିଁ ପଚାରିବା ପାଇଁ ଯାଉଛି। D greater than 0, d less than 0, d is equal to 0, ଏଇ ତିନିଟା କନସେପ୍ଟ ଜାଣିଛ ତ କର। ତାହେଲେ ଏଠି ଦେଖ, ଡି ମାନେ କ'ଣ? B square minus 4 AC। ତାହେଲେ b square minus 4 AC କେତେ ହେଉଛି? ଏଠି b square minus 4 AC, b square minus 4 AC, ହଁ କି ନାହିଁ? ବି ସ୍କୋୟାର ମାଇନସ୍ 4 ଏସିଟା କେତେ ହେଉଛି ସେ ସେଇଆକୁ କହୁଛି ସ୍ୱରୂପ। ତାହେଲେ ଏଠି ଏ କେତେ? ଏ 7, ବି କେତେ? -9, ସି କେତେ? +2, ହଁ କି ନାହିଁ? ଏଇ ତିନିଟା। ତାହେଲେ ବି ଜାଗାରେ କେତେ ପକାଇବା? ବି ହେଲା କେତେ? -9ର ସ୍କୋୟାର, ହଉ, -4 ଇଣ୍ଟୁ ଏ କେତେ? ଏ ହେଲା କେତେ? 7, ସି କେତେ? ସି ହେଲା +2। ତାହେଲେ ନନୁଆ 81 ମାଇନସ୍, ଏଠି ଦେଖ, 7 1 7 ଚଉ 28, 28 ଇଣ୍ଟୁ 2 କେତେ ହେଲା? 56, ହଁ କି ନାହିଁ? ତାହେଲେ 81 ଫେଡ଼ାନ 56, ଡାଇରେକ୍ଟ ଫେଡ଼ିଦେବା। ତାହେଲେ କେତେ ହେଇଯାଉଛି? 11, ଏଇଟା ହେଲା 5, ଏଇଟା ହେଲା 7ରୁ 5 ଗଲେ କେତେ? 2, 25। ତାହେଲେ ବି ସ୍କୋୟାର ମାଇନସ୍ 4 ଏସିଟା କେତେ ହେଇଗଲା? 25। 25ଟା ଗ୍ରେଟର ଦେନ୍ 0 ନା is equal to 0 ନା ଲେସ୍ ଦେନ୍ 0? ଏଇଟା ଗୋଟେ ପାଠ। 25ଟା ଜାଣିପାରିବନି, 25 ଶୂନଠୁ ବଡ଼ ବୋଲି 25, ତାହେଲେ 25ଟା ଗ୍ରେଟର ଦେନ୍ 0, ହଁ କି ନାହିଁ? ତାହେଲେ ଗ୍ରେଟର ଦେନ୍ 0 କ'ଣ? ବାସ୍ତବ ଓ ଅଭିନ୍ନ ନୁହେଁ, ଭିନ୍ନ, ଅଲଗା। ତାହେଲେ ଦେଖ ଅପସନ୍ରେ କେଉଁଠି ଅଛି ଦେଖିବା। ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ। ଆରେ ହଁ ତ, ଏଇଟା ଆଉ ଫାଷ୍ଟ ବିଟ୍ ବୁଝିପାରୁଛ? ଏଇଟା ହେବନି, ବାସ୍ତବ ନୁହେଁ। ଏଥିରେ ଆମର ତ ଦେଖୁ, ଆମର ତ ଡି ଗ୍ରେଟର ଦେନ୍ 0 ମାନେ ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ, ଦେଖୁ ଦେଖୁ ହେଇଗଲା, ବୁଝିପାରୁଛ? ମାନେ କ'ଣ? ଏ ବିଟା ଆନ୍ସର୍। ତାହେଲେ 3 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8ର ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ? ଦେଖ, ଏଟାକୁ ତୁମେ କରିପାରିବ, ମାନେ କହନ୍ତି ନା ସେକେଣ୍ଡ ରୂପରେଖରେ କରିପାରିବ। କେଉଁଟା? X square minus alpha plus beta whole into x plus alpha into beta is equal to 0, ସେ କନସେପ୍ଟରେ କରିପାରିବ। କିନ୍ତୁ ଏଇଟା 1 ମାର୍କ ଅଛି, ତୁମେ ଏଇଟାକୁ ଏତେ ବଡ଼ ନ କରିକି ଦେଖୁ ଦେଖୁ ଯେମିତି ସର୍ଟକଟ୍ରେ ହେବ ତାର ଟେକ୍ନିକ୍ ମୁଁ ତୁମକୁ ବତାଉଛି। ଦେଖ ଇଏ ସବୁ ଗୁଡ଼ାକ ଆମେ ଉତ୍ପାଦୀକରଣ ଜାଣିଥିଲେ ନା ନବମରେ, ତାହେଲେ ଟିକେ ମନେ ପକାଇ ଦେଉଛି। ଏକ୍ସ ପ୍ଲସ୍ 2 ଆଉ x minus 2 is equal to 0 ହେଲେ ଆମେ କରୁନଥିଲେ ଏକ୍ସ ପ୍ଲସ୍ 2ଟା ବି 0 ଅର୍ ଏକ୍ସ ମାଇନସ୍ 2ଟା ବି 0, ତାହେଲେ x is equal to minus 2 ଆଉ ଏଠି କରୁଥିଲେ x is equal to 2, ଏଇଭଳିଆ କରୁଥିଲେ ନା ନାହିଁ? ଏଇଭଳିଆ କନସେପ୍ଟରେ କରୁଥିଲେ, ଠିକ୍ ସେଇଆ ହିଁ କରିବା। ଏଠି ସେଇ ଉତ୍ପାଦୀକରଣ ପକାଇବା। ଦେଖ ଟିକେ ରୁହ, ମୁଁ ଏଇଟା ନିଭେଇ ଦେଉଛି। ହେଲା, ଦେଖ ଏଠି ଦେଖ ଏକ୍ସଟା ଏଇଠି, ଏଇଥିରେ କ'ଣ x is equal to minus 6 ଆଉ ଗୋଟେ ହେଲା ମାଇନସ୍ 8, ହଁ କି ନାହିଁ? ଏଠି କେତେ ହେଇଗଲା ଏକ୍ସଟା x plus 6 is equal to 0, ତାହେଲେ ଏକ୍ସ is equal to କେତେ? ଏକ୍ସ ହେଲା ମାଇନସ୍ 6 ଆଉ ଗୋଟେ ଏକ୍ସର ଭ୍ୟାଲୁ କେତେ ହେବ? 8, କାରଣ ମାଇନସ୍ 8ଟା ସେପଟକୁ ଗଲେ ପ୍ଲସ୍ 8। ଏଠି କେତେ ହେଇଯିବ? ଏକ୍ସଟା ପ୍ଲସ୍ 6 ଗୋଟେ ବାହାରିଲା ଆଉ ଗୋଟେ ହେଲା ମାଇନସ୍ 8 ଗୋଟେ ବାହାରିବ। ଏଠି ଏକ୍ସଟା ପ୍ଲସ୍ 6 ଗୋଟେ ବାହାରିଲା ପ୍ଲସ୍ 8 ଗୋଟେ ବାହାରିବ, ହଁ କି ନାହିଁ? ଏଇ ଚାରିଟା ଭ୍ୟାଲୁ ବାହାରିଲା। ସେ ପଚାରିଛି ନିମ୍ନଲିଖିତ ମାଇନସ୍ 6 ଆଉ 8 କେଉଁଥିରେ ବାହାରୁଛି? ମାଇନସ୍ 6 8 କେଉଁଥିରେ? ବିରେ ବାହାରୁଛି। ବୁଝିପାରୁଛୁ? ଭାରି ସହଜ, କଷ୍ଟ ନୁହେଁ, ଆଶା କରୁଛି ବୁଝିପାରୁଛୁ। ଆଚ୍ଛା, ଦେନ୍ ଦେଖିବା ଆଇଭି। ଆଇଭିରେ କ'ଣ ଦେଲା? ଏଇଟା ସମୀକରଣ ଦେଇଦେଲା 3x square plus 2 root 5 x minus 5 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ଇଣ୍ଟୁ ବିଟା କେତେ? ସେ କ'ଣ କହିଲା? ସେ ଇନଡାଇରେକ୍ଟଲି ଏଇଆ କହିବା ପାଇଁ ଚାହିଁଲା, ଆଲଫା ଇଣ୍ଟୁ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଳ ବାହାର କର। ମାନେ କ'ଣ? ଆଲଫା ଇଣ୍ଟୁ ବିଟା ମାନେ କ'ଣ? ସି ବାଇ ଏ। ଆମେ ଜାଣିଛନ୍ତି ନା ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ଆଚ୍ଛା, ଏବେ ଇଏ ସମୀକରଣରୁ ବାହାର କରିବା ଏ ବି ସି ବାହାର କରିବା। ଏଠି ଏ କେତେ? ଏଠି ଲେଖିଦେଉଛି ଏ କେତେ ହେଲା 3, ବି କେତେ ହେଲା 2 √5, ସି କେତେ ହେଲା ମାଇନସ୍ 5, ହଁ କି ନାହିଁ? ଏବେ କ'ଣ ହେଲା? ସେ କହିଲେ ଯେ ଆଲଫା ଇଣ୍ଟୁ ବିଟା ହେଲା C by A. C by A ଖାଲି ଆମେ ସି ଜାଗାରେ ପକାଇଦେବା। ସି ବାଇ କେ, ସି ବାଇ ଏ କେତେ? ସି କେତେ ହେଲା ମାଇନସ୍ 5, ଏ କେତେ ହେଲା 3, ମାଇନସ୍ 5 ବାଇ 3। ଅପସନ୍ରେ କେଉଁଠି ଅଛି ମାଇନସ୍ 5 ବାଇ 3? ହଁ ଅଛି, ଆନ୍ସର୍ ଡି। ବୁଝିପାରୁଛୁ? ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ଯେ ଆମେ ସେଇ ଯେଉଁ 3 ନମ୍ବରର ଆଉ ତିନିଟା ବଳି ପଡ଼ିଥିଲା, ସେଠି ଦେଖ ଭି, ଭି ଆଇ ଆଉ ଭି ଟୁ I. ଆଗେ ଦେଖିବା ଭିଟା, ଭିର ଭି ବିଟ୍ରେ କ'ଣ ଦେଇଛି ଦେଖ। ଗୋଟେ ସମୀକରଣ ଦେଇଦେଲା 4x square minus 2x plus 1 by 4 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟା ବାହାର କର। କଷ୍ଟ? ଭାରି ସହଜ, ମୁଁ ସବୁବେଳେ କୁହେ ନା, ଭାରି ସହଜ, ସିମ୍ପଲ୍, ବେଶୀ କଷ୍ଟ ନୁହେଁ। ଆରେ ଦେଖିବା ନଜରିଆ ଅଛି, ତୁମେ ଦେଖ, ଡରେ ସିଏ ତୁମକୁ ଡରେଇବନି, ତୁମେ ତାକୁ ଡରିବ। ଏଇଭଳିଆ ଭୁଡ଼ିରେ ପକାଇବ ତାକୁ, ସେ ଡରିବ, କୋଶ୍ଚେନ୍ ଡରିବ ତୁମକୁ। ଦେଖ ଆମେ କେମିତି ଭୁଡ଼ିରେ ପକାଇବା ତାକୁ। ଏଇ ସମୀକରଣ ଦେଇଦେଲା ଆଲଫା ପ୍ଲସ୍ ବିଟା ବାହାର କରିବା ପାଇଁ କହିଲା, ତାହେଲେ ଆମେ A one A B C ବାହାର କରିଦେବା, ହଁ କି ନାହିଁ? ଏ ବି ସି କେତେ? ଏଠି ଏ କେତେ 4, ବି କେତେ ମାଇନସ୍ 2, ସି କେତେ 1 ବାଇ 4, ହଁ କି ନାହିଁ? ହେଲା। ବର୍ତ୍ତମାନ ଆଲଫା ପ୍ଲସ୍ ବିଟା କେତେ? Minus B by A. Minus B କେତେ? ମାଇନସ୍ ବି ହେଲା କେତେ? ମାଇନସ୍ 2 ବାଇ ଏ କେତେ? 4। କେତେ ହେଲା? ମାଇନସ୍ 1 ବାଇ 2। ଦୁଇରେ ଦୁଇ, ଦୁଇ କେ ପଣିକାରେ ଚାରି କୋଉଠି ଅଛି? ଦୁଇ ଦୁନେ ଚାରି, ଦୁଇରେ ଚାରି କଟିଗଲା ଦୁଇ, ମାଇନସ୍ 1 ବାଇ 2, ହଁ କି ନାହିଁ? ତାହେଲେ ଆଲଫା ପ୍ଲସ୍ ବିଟା ହେଲା 1 ମାଇନସ୍ 1 ବାଇ 2 ଅଛି କେଉଁଠି? ଆମର ଭୁଲ ହେଇଗଲା କି ନା? ଆରେ ହଁ ଭୁଲ ହେଇଛି, ଦେଖ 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 ଦେଖୁ ଦେଖୁ ଭୁଲ ହେଇଗଲା। ଦେଖ ମାଇନସ୍ ବି ବାଇ ଏ, ବିଟା ହେଉଛି ମାଇନସ୍ 2, ମାଇନସ୍ 2 ଅଛି, ତାହେଲେ ମାଇନସ୍ ହୋଲ୍ ଇଣ୍ଟୁ ମାଇନସ୍, ତାହେଲେ ଏଇଟା କେତେ ହେଇଯିବ? Plus 2, minus whole minus କେତେ ହେଲା? ପ୍ଲସ୍, ତାହେଲେ 1 ବାଇ 2। ତାହେଲେ ଏବେ ଆନ୍ସର୍ କ'ଣ ହେଲା? 1 ବାଇ 2। କେଉଁଥିରେ ଅଛି ଦେଖୁଛ? ସିଲି ମିଷ୍ଟେକ୍, ଛୋଟିଆ ମାଇନସ୍ ଖେଳ ଖତମ। ଗୋଟେ -1/2 ବି ଥାନ୍ତା, ଆମେ ମାରିଦେଇ ପଳେଇଥାନ୍ତେ, କିନ୍ତୁ ଆମେ କ୍ରସ୍ ଚେକ୍ କଲେ ବୋଲି ଧଇଲେ। ସେଇଭଳିଆ ସବୁବେଳେ କ୍ରସ୍ ଚେକ୍ କରିବ। ସର୍ଟ କ୍ୱେଶ୍ଚନ୍ ନା, ଏଟାକୁ ସ୍କୋରିଂ ମାର୍କ ଜାଣିଛ ଯଦି ଉଡ଼ିବ ନମ୍ବର, ନ ଜାଣିବ ତ ଇଏ ଲଙ୍ଗ କ୍ୱେଶ୍ଚନ୍ ନୁହଁ ଯେ ଦୁଇ ଧାଡ଼ି ଲେଖିଦେଲେ ବି ତୁମକୁ ମାନେ ଷ୍ଟେପ୍ ମାର୍କିଂ ହିସାବରେ ମିଳିବ, ବୁଝିପାରୁଛ? ଆଚ୍ଛା, ଭି I ଦେଖ, ସେମ୍ ଦେଇଛି, ଗୋଟେ ସମୀକରଣ ଦେଇଦେଲା। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ alpha 1 by alpha plus 1 by beta is equal କେତେ? ସେ ଇନଡାଇରେକ୍ଟଲି କହିଛି, ମାନେ ଆମେ ଏ କେତେ, ବି କେତେ, ସି କେତେ ବାହାର କରିଦେବା। ଏ 4, ବି କେତେ ହେଲା? 3, ସି କେତେ ହେଲା? 7। ଏବେ ଆ କତିକି ଯିବା। ଏଇଟା ବାହାର କରିବା ପାଇଁ କହିଛି, ତାହେଲେ 1 by alpha plus 1 by beta is equal to alpha ଆଉ ବିଟା ଦୁଇଟା ହର ଅଛି, ତାହେଲେ ଲସାଗୁ କେତେ ଯିବ? ଆଲଫା ବିଟା। ଉପରେ ଆଲଫା ବିଟାକୁ ଆଲଫାରେ ହରିଲେ ଆଲଫା ଆଲଫା କଟିଲା, ତ ଉପରେ ରହିବ ବିଟା ପ୍ଲସ୍ ବିଟା। ଆଲଫା ବିଟାକୁ ବିଟାରେ ହରିଲେ ବଳିବ କେତେ? ଆଲଫା। ଉପରେ ଯେଉଁ ଯାହା ହରିଲେ ହରରେ ହରି ଲବରେ ଗୁଣିବା, ତାହେଲେ ଆଲଫା ରହିଲା। ଆଲଫାକୁ ଯଦି ୱାନ୍ରେ ଗୁଣିବା କେତେ ହେବ? ଆଲଫା। ତାହେଲେ ଏଇଟାକୁ alpha plus beta by alpha plus beta, alpha plus beta by alpha into beta ଏଇ ରହିଲା। ତାହେଲେ ଆମେ ଜାଣିଛନ୍ତି କ'ଣ? ଆଲଫା ପ୍ଲସ୍ ବିଟା କେତେ? Minus b by a, alpha into beta c by a। ତାହେଲେ ଏ କଟିଲା, ତ ବଳିଲା କେତେ? ମାଇନସ୍ ବି ବାଇ ସି। ତାହେଲେ ମାଇନସ୍ ବି ବାଇ ସି ବାହାର କରିବା। ମାଇନସ୍ ବି କେତେ? ବି କେତେ? ବି ହେଲା 3, ମାଇନସ୍ 3 ବାଇ ସି କେତେ? 7। ତାହେଲେ ଆନ୍ସର୍ କ'ଣ? -3/7 ଅଛି। ଦେଖିବା, -3/7 ଅଛି। ବୁଝିପାରୁଛୁ କେତେ ସହଜ? ଲାଷ୍ଟ ବିଟ୍ରେ ଦେଖିବା। ଗୋଟେ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ ଏତିକି। ତାହେଲେ ମୂଳଦ୍ୱୟର ସମଷ୍ଟି ଦେଇଦେଲା, ଗୁଣଫଳ ଦେଇଦେଲା। ହଉ, ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଠି? ତାହେଲେ ଆମେ ଏତେ କିଛି ପରଖିବାର ଦରକାର ନାହିଁ, ଆମେ ଡାଇରେକ୍ଟ ଫର୍ମୁଲା ପକାଇଦେବା। କ'ଣ? ଆଲଫା ଏଇଟା ମାନେ କ'ଣ ଦେଇଦେଇଛି? ଏଇଟା ହେଉଛି ଆଲଫା ପ୍ଲସ୍ ବିଟା, ଯଥାକ୍ରମେ ଦେଇଛି ବା ମୂଳଦ୍ୱୟର ସମଷ୍ଟି। ଆଉ ଏଇଟା ହେଲା ଆଲଫା ଇଣ୍ଟୁ ବିଟା, ସେ ଦେଇଦେଇଛି। ଆଲଫା ପ୍ଲସ୍ ବିଟା ଦେଇଦେଲା, ଆଲଫା ଇଣ୍ଟୁ ବିଟା 5/2 ଦେଇଦେଲା। ଆଚ୍ଛା, ଏତିକି ଦେଇସାରିଲା ପରେ ଆମକୁ କରିଛି କ'ଣ ଯେ ଏ ସମୀକରଣ ଆମେ କ'ଣ ଗୋଟା ଗୋଟା ବାହାର କଲେ ତ ସମୟ ପଳେଇବ, କିନ୍ତୁ କେତେ ଜାଗାରେ ଏ ଟ୍ରିକ୍ ୟୁଜ୍ କରିପାରିବା, କିନ୍ତୁ ଆମେ କନସେପ୍ଟ ପୁରା ଜାଣିବା କାହିଁକି ଏମିତି ହେଉଛି। ଦେଖ, ଆମେ ଡାଇରେକ୍ଟ ଏଇଟା ଫର୍ମୁଲା ଆମେ ଜାଣିଛନ୍ତି, ଆମେ ମୋବାଇଲ ଏଜୁକେସନରୁ ପଢ଼ିଛନ୍ତି। ଯଦି ଏଇଟା ଏ ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖୁଛ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଆଉ ସବସ୍କ୍ରାଇବ୍ ପାଖରେ ଗୋଟେ ଘଣ୍ଟି ବଟନ୍ ଅଛି, ତାକୁ ଅନ୍ କରିଦେବ। ଯେତେବେଳେ ବି ଭିଡ଼ିଓ, ନୂଆ ଭିଡ଼ିଓ ଯେତେବେଳେ ବି ପବ୍ଲିଶ ହେବ, ତୁମକୁ ନୋଟିଫିକେସନ୍ ପଳାଇବ, ହଁ କି ନାହିଁ? ତାହେଲେ ଦେଖ, ଆଉ ନିଶ୍ଚିନ୍ତ ତୁମ ସାଙ୍ଗମାନଙ୍କୁ ଇଏ କନସେପ୍ଟ ଜାଣି ସାରିଲା ପରେ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର ନିଶ୍ଚିନ୍ତ କରିବ। ଆଚ୍ଛା ଦେଖ, ଏଠି କ'ଣ କରିବା? X square minus alpha plus beta whole into x plus alpha into beta is equal to 0। ଏଇଟା ହିଁ ତ ସେକେଣ୍ଡ ରୂପରେ କରି ଆଣିଥିଲେ ନା ନାଇଁ? ଦେଖ, x square minus alpha plus beta ଜାଣିଛନ୍ତି 4, 4x plus alpha into beta 5/2 plus 5/2 is equal to 0। ତାହେଲେ ଏଇଟାକୁ ଦୁଇଟାକୁ ସବୁଥିରେ ଲସାଗୁ ନେଇଯିବା। ଲସାଗୁ ଗଲା 2। ଏଟାକୁ ଉପରେ ଦେଖା, ତୁମକୁ ଦେଖାଯାଉଛି କି ନାହିଁ ଦେଖି ପାରି। ଆଚ୍ଛା, ଏଟାକୁ ଆମେ ଏଇଠି ଉପରେ ନେଇକି ଦେବା। ଏଇଟାକୁ, ଏଇ ପୋର୍ସନଟାକୁ ଆମେ ଉପରକୁ ନେଇଯିବା, ଏଇଠି ନେଇଯିବା, ହଁ କି ନାହିଁ? ଏଇଠି କରିଦେବା, ଏ ଗୋଟିଏ ଧାଡ଼ିରେ ହେଇଯିବ। ଦେଖ, ତାହେଲେ ଲସାଗୁ କେତେ ଗଲା? ଲସାଗୁ କେତେ ଗଲା? ଲସାଗୁ ଗଲା 2। ତାହେଲେ ଉପରେ ରହିଲା କେତେ? 2 X square. ହରରେ ହରି ଲବରେ ଗୁଣିବା। ଲସାଗୁ 2 ଗଲା, 2ରେ ଏଠି କିଛି ନାହିଁ, ମାନେ 1 ଅଛି, 1ରେ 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 1 ଅଛି, ହରିଲେ 2, 2, 2କୁ ଏକ୍ସ ସ୍କୋୟାରରେ ଗୁଣିଲେ 2 ଏକ୍ସ ସ୍କୋୟାର। ଫେର ଏଠି 1 ଅଛି, 1 ହରରେ ହରିଲି, 1ରେ ହରିଲି, 2କୁ କେତେ ହେଲା? 2, 2 ଇଣ୍ଟୁ 4 ଏକ୍ସ କେତେ ହେଲା? ମାଇନସ୍ 8 ଏକ୍ସ। ତାହେଲେ ହରରେ ହରିଲି, 2କୁ 2ରେ ହରିଲି 1, 1କୁ 5ରେ ଗୁଣିଲି କେତେ ହେବ? 5। ତାହେଲେ plus 5 is equal to 0। ଦୁଇଟା ସେଥିରେ ଜିରୋରେ ଗୁଣା ହେଇଗଲେ କେତେ ହେଇଯିବ? 0। ତାହେଲେ 2 x square minus 8 x plus 5 is equal to 0। ଏଇଟା ହିଁ ଆମର ସମୀକରଣ। ଏବେ ଦେଖ କେଉଁଠି ଅଛି? 2 x square plus minus 8 x plus 5, 2 x square minus 8 x plus 5। ତାହେଲେ ଆନ୍ସର୍ ବି। ବୁଝିପାରୁଛୁ? ଆଶା କରୁଛି ତୁମେ ବୁଝିପାରିଥିବ। ଆଉ ତୁମ ଭଲ ପାଇବା ଏଇଭଳିଆ ଭିଡ଼ିଓକୁ ଦେଉଥାଅ, ଆଉ ତୁମର ମତ ନିଶ୍ଚିନ୍ତ ଦେବ। ଧନ୍ୟବାଦ।